ବର୍ତ୍ତମାନ ଆସିଯାଇଛୁ ନୁଆରା ଏଲିଆର ସବୁଠୁ ପୁରୁଣା ପୋଷ୍ଟ ଅଫିସ୍, ମାନେ ଯେଉଁଟା ଇଂରେଜ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ଆଜ ଏବେ ଯେଉଁ ଟୁର୍ଟା ଆପଣମାନଙ୍କୁ ମିଳିବ, ସେଇଟା ହେଉଛି ନୁଆରା ଏଲିଆର ଟୋଟାଲ୍ ଆପଣଙ୍କୁ ସିଟିର ଭ୍ୟୁ ମିଳିବ, ଆଉ ପାଖାପାଖି ଯାହା ସବୁ ଜାଗା ଅଛି ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଦେବି ନୁଆରା ଏଲିଆର ସବୁଠୁ ପୁରୁଣା ପୋଷ୍ଟ ଅଫିସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ସେଠିକି ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ଆମେ ବର୍ତ୍ତମାନ ଆସିଯାଇଛୁ ନୁଆରା ଏଲିଆର ସବୁଠୁ ପୁରୁଣା ପୋଷ୍ଟ ଅଫିସ୍, ମାନେ ଯେଉଁଟା ଇଂରେଜ ଅମଳରୁ ଯେଉଁଟା ପୋଷ୍ଟ ଅଫିସ୍ ଥିଲା, ତ ସେଇଗୁଡ଼ାକ ଏବେ ବି ଅଛି, ଦେଖିପାରୁଥିବେ। ସେଠି ଗୋଟେ ଘଣ୍ଟା ଅଛି, ତ ଘଣ୍ଟା ବି ଆପଣମାନଙ୍କୁ ଦେଖେଇଦେବି, ସବୁଠୁ ପୁରୁଣା ଘଣ୍ଟା ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେଇଟା ଯେଉଁ ଉପରେ ଅଛି ସେ ଗୋଟେ ଘଣ୍ଟାଟେ, ସବୁଠୁ ପୁରୁଣା ଘଣ୍ଟା। ତ ଏଟା ନୁଆରା ଏଲିଆର ସବୁଠୁ ପୁରୁଣା ପୋଷ୍ଟ ଅଫିସ୍। ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏଇଟା ହେଉଛି ପୁରୁଣା ପୋଷ୍ଟ ଅଫିସ୍। ତ ମୁଁ ଅଲରେଡ଼ି କାଲି ଗୋଟେ ପୋଷ୍ଟ କରିଦେଇଥିଲି। ତ ଏପରି ଏଭଳି ଦେଖିପାରୁଥିବେ, ଏଠି ଏଇଭଳିଆ ତାଙ୍କର ଅଛି ଷ୍ଟିକର, 15 ଟଙ୍କା, 18 ଟଙ୍କା, 12 ଟଙ୍କା। ତ ଆପଣମାନେ ଯଦି ଚାହିଁବେ ବି ଆପଣମାନେ ଏଇଠୁ ଇଣ୍ଡିଆକୁ ପୋଷ୍ଟ କରିପାରିବେ। କାର୍ଡ଼ସ୍ ଅଛି ଏଠି। ତ ଏଇଠି ଅଛି ବିଭିନ୍ନ ପ୍ରକାର କାର୍ଡ଼ସ୍ ଅଛି। ତ ଯେଉଁ କାର୍ଡ଼ସ୍ ଆପଣଙ୍କୁ ଦରକାର ଅଛି, ସେଇଠି କାର୍ଡ଼ସ୍ ବି ପଠାଇ ପାରିବେ। ପଛପଟେ ଆଡ୍ରେସ୍ ଫାଡ୍ରେସ୍ ଭରିବ, ଏଠି ଷ୍ଟିକର ମାରିବ, ଚାଲିବ। ତ ବିଭିନ୍ନ ପ୍ରକାର ପୋଷ୍ଟର, କ'ଣ କୁହନ୍ତି ଏଇଟା, ଷ୍ଟିକର ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ହ୍ୟାଣ୍ଡମେଡ଼୍ ସବୁ ଜିନିଷ ଥୁଆ ହେଇଛି ଏଠି ସେପଟେ, କଲର୍ ପେଣ୍ଟିଂ ଫେଣ୍ଟିଂ ସବୁ ଏଇପଟେ ସବୁ ଅଛି, ଦେଖିପାରୁଥିବେ। କୋଉ ଭଳିଆ ସବୁ ଷ୍ଟିକର୍ସ ଅଛି। ତ ଏଇଟା ହେଉଛି ଆମର ପୋଷ୍ଟ ଅଫିସ୍ ହେଉଛି ନୁଆରା ଏଲିଆର, ଦେଖିପାରୁଥିବେ। ବହୁତ ଫରେନର୍ ବି ଏଠିକି ଆଇଛନ୍ତି ସବୁ, ସମସ୍ତେ ସବୁ ପଠେଇବେ ତାଙ୍କ ତାଙ୍କ ଦେଶ ଯାକ ଦେଶକୁ। ଏମିତି ତାର ସାଇଡ଼୍ ଭ୍ୟୁଟା ଏମିତି ଦେଖାଯାଉଛି। ତ ଯଦି ବି ଆପଣମାନେ ଏଠିକି ଆସୁଛନ୍ତି, ଏଇଟା ପୁରା ନୁଆରା ଏଲିଆର ଯେଉଁ ସିଟି ସେଣ୍ଟର ବସ୍ ଷ୍ଟପ୍ ସାମ୍ନାରେ କିନା ଏଇ ପୋଷ୍ଟ ଅଫିସଟା ଅଛି, ତ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ଏଇଠି ଆମର ଯେଉଁ ମିନି ଇଂଲଣ୍ଡ ଅଛି, ତ ମିନି ଇଂଲଣ୍ଡ କଲୋନୀ, ତ ସେଇଟାକୁ ଏଇନା ବୁଲିବାକୁ ପ୍ଲାନ୍ କରୁଛୁ। ତ ଚାଲନ୍ତୁ ସେଠିକି ଆଗ ଯିବା। ତ ଏପଟେ ସବୁ ଦେଖ, ଜେବ୍ରା କ୍ରସିଂ ପୁରା ଫଲୋ କରୁଛନ୍ତି। ତମେ ଯିବା ମାନେ ଗାଡ଼ି ଫାଡ଼ି ଏପଟେ ସବୁ। ଏଇଠି ଆଶିଷ ଆସିଥିଲା, ସେଇଠି ତାକୁ ଗାଡ଼ି ଫାଡ଼ି ରହିଗଲା, ଅଟୋ ଫଟୋ ସବୁ ରହିଯାଉଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଗୋଟେ ମେନ୍ ଇନଫର୍ମେସନ୍ ଦେବାକୁ ଭୁଲି ଯାଇଥିଲି। ତ ଆପଣମାନେ ଯଦି ବି ଆଉଛନ୍ତି ଶ୍ରୀଲଙ୍କା, ତ ଆପଣ ମୋବାଇଲରେ ଡାଉନଲୋଡ଼୍ କରିଦିଅନ୍ତୁ ପିକମି ଆପ୍ଲିକେସନ୍। ତ ଆପ୍ଲିକେସନ୍ଟା ଏଇଭଳିଆ ଦେଖିବାକୁ, ଗୋଟେ ମିନିଟ୍, ତ ଏଇଭଳିଆ ଗୋଟେ ଦେଖିବାକୁ ଗୋଟେ ସିମ୍ବଲଟା। ତ ଏଇଥିରେ ଆପଣମାନେ ଯେକୌଣସି ଜାଗାକୁ ବି ଆପଣ ଶ୍ରୀଲଙ୍କାରେ ଯାଇପାରିବେ ବହୁତ କମ୍ ପଇସାରେ। ତ ବର୍ତ୍ତମାନ ଆମେ ବୁକ୍ କରିଦେଲୁ ଗୋଟେ ଅଟୋ, ଯେଉଁଟାକି 900 600 କେତେ ଟଙ୍କା ଏମିତି ପଡ଼ିଲା, କିନ୍ତୁ ଇଣ୍ଡିଆ ହିସାବରେ ଆମର 184 ଟଙ୍କା ହେଉଛି। ତ ସେଇଟା ଆମକୁ ନେଇଯିବ ଲିଟିଲ୍ ଇଂଲଣ୍ଡ। ତ ଲିଟିଲ୍ ଇଂଲଣ୍ଡ କ'ଣ ପାଇଁ ଫେମସ୍, କାହିଁକି ନାହିଁ, ତ ସେଇଟା ମୁଁ ଗଲେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ, ଆମର ଓଲା ଆପ୍ଲିକେସନ୍ ଭଳିଆ ଏଠି ବି ଆମର ବୁକ୍ ହେଇଯାଇଛି ଅଟୋ। ତ ଏଠାର ନମ୍ବର ଦେଖିପାରୁଥିବେ କେମିତି, ABO 1289। କିନ୍ତୁ ଏଠି ଆମକୁ କିଛି OTP ଅଟୋକୁ ସେୟାର କରିବାକୁ ପଡ଼ିବନି। ଯେମିତି ଆମେ ଇଣ୍ଡିଆରେ ଓଲା ଉବର ଯାହା ବୁକ୍ କଲେ, ଯେମିତିକି ଆମକୁ OTP share କରିବାକୁ ପଡ଼ିଥାଏ, କିନ୍ତୁ ଏଠି OTP ଫୋଟିପି କିଛି ନାହିଁ। ତୁମେ ଡାଇରେକ୍ଟ ଯିବ, ଆସିବ, ତୁମେ ସେ ତୁମକୁ ବସେଇକି ନେଇ ତୁମ ଡ୍ରପ୍ ଲୋକେସନ୍ ସେ ଛାଡ଼ିଦେବ, ତାପରେ ସେଠି ସେତିକି, ଆଉ କିଛି ନାହିଁ। ତ ଏଇଠି ଦେଖିପାରୁଥିବେ, ତ ଏଇଠି ଫୋନ୍ କଲା ସିଏ, ତୁମ ସାଥିରେ କଥା ହେଇପାରୁଛି। ତ ଆକ୍ଚୁଆଲି ତ ନୁଆରା ଏଲିଆରେ ତ ଏଇଟା ହେଉଛି ମାନେ ବହୁତ ମାନେ ସି ଲେବୁଲ୍ ବହୁତ ହାଇଟିକ୍ ଅଛି। ତ କେତେ ହାଇଟ୍ ଅଛି ସେଇଟା ମୁଁ କହିପାରିବିନି। ତ କିନ୍ତୁ ଏଠି ଗୋଟେ ଜିନିଷ ଭାଇ, କେତେବେଳେ କ'ଣ ପାଗ ଚେଞ୍ଜ ହେଉଛି ମାନେ କହିପାରିବନି। ବର୍ତ୍ତମାନ ଟିକେ ଖରା ଖରା ଥିଲା, ବର୍ତ୍ତମାନ ମେଘ ଦେଖେଇକି ସେପଟେ ପୁରା ବାଦଲ ଫାଦଲ କରିକି ବର୍ଷା ଆସିଲାଣି। ଏଇଭଳିଆ 3-4 ଥର ହେଇସାରିଲାଣି ସକାଳୁ। ମାନେ ଶୀତ ତ ଯାହା ଯାହା ଲାଗୁଛି ଲାଗୁଛି, କିନ୍ତୁ ପାଗ ବି କେତେବେଳେ କ'ଣ ଚେଞ୍ଜ ହେଇଯାଉଛି ଜଣାପଡ଼ୁନି। ତ ଦେଖିପାରୁଥିବେ ଏଇଭଳିଆ ଏମିତି। ତ ଦେଖିପାରୁଥିବେ, ଫାଇନାଲି ଆସି ଯାଇଛନ୍ତି ଆମର ଇଏ ପିକମି ଆପ୍ରୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସେଠିକି। ତ ପାରୁଥିବେ, ପୁରା ଏଇଭଳିଆ କିଛି ଟି ଫାର୍ମିଂ ଦେଖିବାକୁ ମିଳୁଛି ଏଠି। ତ ଏଇଟା ହେଉଛି ଆମର, ଦେଖିପାରୁଥିବେ, ଏଇଟା ହେଉଛି ଆମର ଲିଟିଲ୍ ଇଂଲଣ୍ଡ। ତ ସେଇଟା ହେଉଛି ପୁରା ପ୍ରାଇଭେଟ୍ ପ୍ରପର୍ଟି। ଯଦି ତମେ ଆପଣମାନେ ଆସୁଛନ୍ତି ଏଠିକି, ତ ଆପଣମାନେ ପୁରା ବୁକ୍ କରିକି ଆସିବାକୁ ପଡ଼ିବ ହୋଟେଲ ଫୋଟେଲ। ତ ଆମ ଦୁଇ ଜଣଙ୍କୁ ମନା କରିଦେଲେ, ଡାଇରେକ୍ଟ କିଛି ଭିତରକୁ ଇଏ ଆଲାଉ କରିବେନି। ତ ଆକ୍ଚୁଆଲି ଆମର ଏଗୁଡ଼ାକ ହେଉଛି 1846ରେ ସାମୁଏଲ ବେକର ନାମକ ଗୋଟେ ଇଂରେଜ ତ ଏଇଟାକୁ ଟୋଟାଲି ଏଷ୍ଟାବ୍ଲିଶ୍ କରିଥିଲା ଏଗୁଡ଼ାକ। ତ ଆକ୍ଚୁଆଲି ସିଏ ସେମାନେ ସବୁ କଲମ୍ବୋରେ ସବୁ ରହୁଥିଲେ ସେମାନେ। ତ ଏଠିକି କେବଳ ସେମାନେ ଆସୁଥିଲେ ତାଙ୍କର ଏଇଟା ହଲିଡ଼େ ଭ୍ୟାକେସନ୍ କରିବା ପାଇଁ। ତ ଏଇ ଛୋଟ ସିଟିଟାକୁ ସେ ଏଇଠି ପ୍ରପର୍ଟିଟାକୁ ବନେଇଥିଲେ ସବୁ। ତ କେବଳ ଏଇଟା ହଲିଡ଼େ ପର୍ପଜ୍ ଅଛି, ତ ଆଉ କିଛି ନାହିଁ। ତ ଏଇଭଳିଆ ଦେଖିପାରୁଥିବେ ବାହାରେ ଜଷ୍ଟ। ତ ଆମେ ବାହାରେ ବାହାରେ ବୁଲୁଛୁ, ଭିତରକୁ ଆମକୁ ଆଲାଉ ନାହିଁ।
ଇଂଲଣ୍ଡ ଭଳିଆ ପୁରା ଘର ଯାଇଛି।
ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ଇଂଲଣ୍ଡ ଭଳିଆ ଘର ଯାଇଛି।
ତ ଆମେ ସେଇ ଏମିତି ୱାକ୍ କରିକି ସେଇପଟେ ଏମିତି ବୁଲିବୁ। ତ ଦେଖିବା, ସେମିତି ଟି ପ୍ଲାଣ୍ଟେସନ୍ ଅଛି ବି, ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ତ ସେଇଟା ବି ଭ୍ୟୁ ଆପଣମାନଙ୍କୁ ଦେବୁ। ତ ଚାଲନ୍ତୁ ଦେଖିଦେବା ସେପଟକୁ। ତ ଏଇଟା ହେଉଛି ଶ୍ରୀଲଙ୍କାନ ଭିଲେଜ। ଏଇଟା ଦେଖୁଥିବେ, ଏଇଟା ଶ୍ରୀଲଙ୍କାନ ଭିଲେଜ। ତ ଆମେ ଆସିକି ଏଠି ସବୁ ଏମିତି ବୁଲୁଛୁ। ତ ଏଇ ସେଇଭଳିଆ ଏମିତି କଟେଜ ସେମିତି।
ବଢ଼ିଆ କରିଛି କଟେଜ।
ବଢ଼ିଆ ଅଛି। ତ ସାମ୍ନାରେ କିଛି ଗୋଟେ ମନ୍ଦିର ଫନ୍ଦିର ଅଛି ଏଇଠି। ଏଇଟା ପୁରା ଗାଁଟା, ଏଇଟା ଦେଖିପାରୁଥିବେ କେଉଁ ଭଳିଆ ଗାଁ। ଭାଇ, କୁକୁର ଫୁକୁର କାମୁଡ଼ି ନ ଦିଅନ୍ତୁ, ଆଇଲାଣି ସେମାନେ ଶୁଙ୍ଘିବାକୁ। ତ ଏଇଠି ଗୋଟେ କ'ଣ ହୋଟେଲ। ଏଇପଟେ ସାରା, ଏଇପଟେ ସବୁ ଦେଖୁଥିବେ, ପୁରା ଟିପିକାଲ ପୁରା ସାଉଥ ଇଣ୍ଡିଆନ୍ ଗାଁ ଭଳିଆ ପୁରା ଦେଖାଯାଉଛି ଏପଟେ ଦେଖୁଥିବେ।
ରାକେଶର ମୋର ଆଜି ଗୋଟେ ସର୍ତ ଲାଗିଛି।
ହଁ, ଆଜି ପୁରା ଆଶିଷର ମୋର ଗୋଟେ ସର୍ତ ଲାଗିଛି। ଯଦି ଆମକୁ ଲିଟିଲ୍ ଇଂଲଣ୍ଡ ଭିତରେ ଯଦି ଆଶିଷ ମୋତେ ପୁରେଇ ଦେଲା, ତ ତାକୁ ଗୋଟେ ବିୟର ଦେବି।
ଓକେ।
ତ ଏଇଠି ପୁରା ଦେଖୁଥିବେ ଭ୍ୟୁ କେଉଁ ଭଳିଆ ଦେଖାଯାଉଛି ଇଂଲଣ୍ଡର।
ଚલો ଚલો।
ତ ଏଇଭଳିଆ ପୁରା ଗାଁଟା ଏମିତି ପୁରା ଫସଲ ଫସଲ ଲାଗିଛି ଏଇଠି। ଠିକ୍ ଅଛି, ଏଇଭଳିଆ ଗୋଟେ ଏକ୍ସପିରିଏନ୍ସ ନେବ ନା ଆଉ ସିଟିରେ ବୁଲିଲେ କ'ଣ ଅଛି ହେ? ଏମିତି ବୁଲିବ, ମଜା ଲାଗିବ।
ସିଆଡ଼େ ଯାଉଛି ଚାଲ।
ଦେଖିପାରୁଥିବ କେମିତି ଦେଖାଯାଉଛି।
ଚାଲ।
ତ ଦେଖିବା।
ବଡ଼ଟା ଖାଲି ଏଇଠୁ ଏତିକି।
ହଁ, ବଡ଼ଟା।
ରାସ୍ତା ଅଛି, ଚାଲ।
ଏଇଠି।
ମୁଁ ଆଜି ଏଣ୍ଟ୍ରି ନ କରେ।
ତ ଏଇଟା ହେଉଛି ସିଟି। ତ ସେଇଟା ସିଟି ଇଏ ନଥିବ, ମାନେ ମେନ୍ ହେଉଛି ଲିଟିଲ୍ ଇଂଲଣ୍ଡ ଏଇଗୁଡ଼ାକ, ସେଇଗୁଡ଼ାକ ହେଉଛି ମୋତେ ଲାଗୁଛି ନର୍ମାଲ ହୋଟେଲଟା ହେଇଥିବ। ତ ଏଠି କିଛି ଫସଲ ଲାଗିଛି ଏଇଠି ପାଖ। ମୁଁ କହୁଥିଲି ଆପଣମାନଙ୍କୁ ତାର ପାଗ ପାଣି ଠିକ୍ ଠିକଣା ନାହିଁ। ବର୍ତ୍ତମାନ ଦେଖ, ଟିକେ ଟିକେ ଫୁରଫୁରିଆ ବର୍ଷା ହେଲାଣି।
ତାରି ମନ୍ଦିରଟା ସେଇଟା।
ତ ଫାଇନାଲି ଏପଟେ ସବୁ ବୁଲାବୁଲି ସରିଲା, ଟିକେ ଟି ଗାର୍ଡ଼େନ୍ ଫି ଗାର୍ଡ଼େନ୍ ଟିକେ ଫଟୋ ଫଟୋ ଆଉ ରିଲ୍ ଫିଲ୍ ଟିକେ ବନା ସରିଲା। ତ ଦେଖିପାରୁଥିବେ ଟି ଗାର୍ଡ଼େନ୍ଟା କେଉଁ ଭଳିଆ ଦେଖାଯାଉଛି, ବୋବାଲ ଦେଖାଯାଉଛି ଭାଇ। ଆଉ ମୋବାଇଲ ବି ବ୍ୟାଟେରୀ ଲୋ, ସେଥିପାଇଁ ମୋବାଇଲଟାକୁ ବ୍ୟାଗରେ ପୁରେଇ ଦେଇଛି। ଆଉ ଏଇନା ଚାଲିବା ରୁମ୍କୁ। ବର୍ତ୍ତମାନ ଚାଲ, ଦିନ ସରି ଯେଉଁ ବର୍ତ୍ତମାନ ପରେ 4ଟା ବି ହେଇଗଲାଣି ଆଉ ଅନ୍ଧାର ହେଇଯିବ ଭାଇ, ଚାଲି ଚାଲିବା ଗୁଡ଼ାଏ ବାଟ ଯିବାକୁ ପଡ଼ିବ। ତ ବେଳ ଥାଉ ଥାଉ ଘରକୁ ଯିବା ଭାରି ସବୁଠୁ ବେଷ୍ଟ। ତ ଦେଖିପାରୁଥିବେ ଭିଉଟା କେଉଁ ଭଳିଆ ଦେଖାଯାଉଛି ଏମିତି, ତ କଷ ଦେଖାଯାଉଛି ଭାଇ। ଆଉ ସେଇ ଯେଉଁ ମିନି ଇଂଲଣ୍ଡ ଯେଉଁଟା ଥିଲା, ସେଇଟା ଆମକୁ କେବଳ ଯଦି ହୋଟେଲ ବୁକ୍ କରେ ତାପରେ ଆଲାଉ କରେ, ନହେଲେ ନାହିଁ। ଭିଜିଟର ହିସାବରେ ତୁମେ ଯାଇପାରିବ ନାହିଁ। ଯଦି ଭିଜିଟର କିଏ ଭିତରେ ଯଦି ଚିହ୍ନା ଥାନ୍ତି, ତ ତୁମେ ଭିଜିଟରର ID ଆଣିକି ଯାଇପାରିବ। ତ ବର୍ତ୍ତମାନ ଏଇଭଳିଆ ଲୋକେସନ୍ ଦେଖିଥିବେ। ତ ସେଇଭଳିଆ ଯେଉଁ ଦିଆହେଇଛି ସେ ଗୋଟେ ଗୋଟେ ନେମ୍ ପ୍ଲେଟ୍, ସେଇଟା ସବୁ ଟି ଗାର୍ଡ଼େନର ମାର୍କିଂ କରାହେଇଛି। ତ ଏଇଭଳିଆ ଲୋକେସନ୍ ଏଇଭଳିଆ। ଆଉ କାଲି ଆମେ ବାହାରି ପାରିବୁ ଏଲା ପାଇଁକା। ସେଠିକି ଗଲେ ଆଉ କିଛିଟା ଭ୍ୟୁ ଦେଖିବାକୁ ମିଳିବ ଟ୍ରେନ୍ର। ସେଠୁ କ'ଣ ଗୋଟେ ବଢ଼ିଆ ଗୋଟେ ଭ୍ୟୁ ମିଳିବ ଟ୍ରେନ୍ର, ଯେଉଁ ବ୍ରିଜ୍ ଗୋଟେ ଥିବ, ବଡ଼ ବ୍ରିଜ୍ ଗୋଟେ ଥିବ, ବ୍ରିଜ୍ ଉପରେ ଏମିତି ଟ୍ରେନ୍ ଯାଉଥିବ କର୍ଭ ହେଇକି, ତ ସେଇଟା ଦେଖିବାକୁ ମିଳିବ। ତ ଚାଲନ୍ତୁ କାଲି ଦେଖିବା। ଆଉ ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, take care, bye bye, Jay Jagannath.